ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କାଳିଆ ସ୍କଲାରସିପ୍ ବିଷୟରେ ଆପଣ ଶୁଣିଥିବେ। ତ ସେଇ କାଳିଆ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଅର୍ଥାତ୍ କେଉଁମାନେ ସେଇ କାଳିଆ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ, କେଉଁ କ୍ଲାସ୍ର ପିଲାମାନେ ଆପ୍ଲାଏ କରିପାରିବେ, ତାର କ'ଣ କ୍ରାଇଟେରିଆ ରହିଛି, କେମିତି ତାକୁ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆଉ କେତେ କେଉଁ ଡେଟ୍ରେ ସେଇଟା ଆପ୍ଲିକେସନ୍ ଆରମ୍ଭ ହେବ ଏବଂ କେଉଁ ଡେଟ୍ ତାର ଲାଷ୍ଟ ଡେଟ୍ ରହିଛି, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ। ଆଉ ଯଦି ଏବେ ଯାଏଁ ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ତ ଦେଖିବା ଆମେ ଯାଇକି ନୋଟିଫିକେସନ୍ ଯେଉଁ ବାହାରିଛି, ସେ ନୋଟିଫିକେସନ୍ ଜରିଆରେ ଆମେ ଜାଣିବା କ'ଣ ସବୁ ତାର କ୍ରାଇଟେରିଆ ରହିଛି।
ସୋ ଫ୍ରେଣ୍ଡସ୍, ଆପଣ ଏଠି ଏଇ ଯେଉଁ ନୋଟିଫିକେସନଟି ଦେଖୁଛନ୍ତି, ଏଠି ଦେଖନ୍ତୁ, 28/11/2022ରେ ଏଇ ନୋଟିଫିକେସନଟି ଆସିଛି, ଯେଉଁଟାକି ଆପଣଙ୍କୁ ଏଠି ଲେଖା ହେଇଛି ସବଜେକ୍ଟରେ ଦେଖନ୍ତୁ, "Opening of Kalia scholarship portal for submission of application by students for the financial year 2022-23 with effect 1/12/2022"। ମାନେ 1 ଡିସେମ୍ବର 2022ରୁ ଆପଣଙ୍କର କାଳିଆ ସ୍କଲାରସିପ୍ ଓପେନିଂ ହେଇସାରିଛି। ତ ଆପଣ ଚାହିଁଲେ ଯାଇକି ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଟାଇମ୍ ଲାଇନ୍ର ମଧ୍ୟ ସେଡ୍ୟୁଲ୍ ଦିଆହେଇଛି, ଯେଉଁଟାକି opening date of online application for students କେବେ ହେଉଛି ଏଇଟା ନା ଡିସେମ୍ବର 1ରେ ଓପନ୍ ହେଉଛି। ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ 31/12/2022, ମାନେ 31 ଡିସେମ୍ବର ରହିଛି last date. Validation of students through principal or head of the institution ଏ ହେଉଛି 15/1/2023 ଏବଂ last date of online validation of students record by CDAO and release scholarship is 31/1/2022, ଅର୍ଥାତ୍ ଜାନୁଆରୀ 31 ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ତ ଆପ୍ଲିକେସନର ଷ୍ଟାର୍ଟିଂ ହେଉଛି ଡିସେମ୍ବର 1, ମାନେ ଆଜିଠାରୁ ଷ୍ଟାର୍ଟ ହେଉଛି ଏବଂ 31/12 ଲାଷ୍ଟ ଡେଟ୍ ରହୁଛି, ମାନେ ଗୋଟେ ମାସ ତୁମକୁ ସମୟ ମିଳିବ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଆମେ ଯିବା, ଦେଖିବା ତାର କ୍ରାଇଟେରିଆ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି କରିବେ। ଠିକ୍ ଅଛି। ତାହେଲେ ଏଠି ଆପଣମାନେ ଦେଖୁଛନ୍ତି ଯେଉଁ ଗାଇଡ଼ଲାଇନ୍ ରହିଛି, ଦେଖନ୍ତୁ। ତ ଅବଜେକ୍ଟିଭରେ କ'ଣ ରହିଛି ଦେଖ। ଅବଜେକ୍ଟିଭ ରହିଛି ଯେଉଁ କାଳିଆ ଯେଉଁ ସ୍କଲାରସିପ୍ ଦିଆହେଉଛି, ଏଇଟା କାହାକୁ ନା financial assistance to the children of the beneficiary under Kalia for pursuing professional or technical course. Professional ଆଉ ଟେକ୍ନିକାଲ କୋର୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ହିଁ ରହିଛି ଏଇ କାଳିଆ ସ୍କଲାରସିପ୍, ଯେଉଁଟାକି ଯେଉଁମାନଙ୍କର ଫାଦର କିମ୍ବା ମଦର ହୁଅନ୍ତୁ, ଯିଏ ବି ଫ୍ୟାମିଲି ମେମ୍ବର ଯଦି କାଳିଆର ବେନିଫିସିଆରୀ ଅଟନ୍ତି, ଅର୍ଥାତ୍ କାଳିଆ ଟଙ୍କା ସେମାନଙ୍କୁ ମିଳୁଛି, ତାହେଲେ ହିଁ ସେମାନେ ଆପ୍ଲାଏ କରିପାରିବେ। ବୁଝିଲା? ତାପରେ କି ଫିଚର ଏଇଟାର କ'ଣ ରହିଛି ଦେଖନ୍ତୁ ଏଇ ସ୍କଲାରସିପ୍ର ନା, in order to ensure proper higher education of the children, support will be provided in the form of Kalia scholarship. Kalia scholarship ଭାବରେ ସପୋର୍ଟ ଦିଆଯାଉଛି କାହାକୁ? ଫାର୍ମର ମାନଙ୍କର ଚିଲଡ୍ରେନ୍ ମାନେ ଯେମିତି ହାୟର ଏଜୁକେସନ୍ କରିପାରିବେ। ତ ମେରିଟ୍ ବେସିକ୍ରେ ଟୋଟାଲି ଦିଆହେଉଛି ଏଇଟା, ଯିଏକି ପ୍ରଫେସନାଲ ଆଉ ଟେକ୍ନିକାଲ କୋର୍ସରେ ପଢ଼ନ୍ତି, ଯେମିତିକି medical, engineering, agriculture allied and nursing, diploma and different trades in ITI. ଆଇଟିଆଇରେ ମଧ୍ୟ ପଢ଼ୁଥିବେ। ଆଉ ଗୋଟେ ଜିନିଷ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେବା ଦରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଇଥିବା ଦରକାର। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଏ ପଢ଼ୁଛନ୍ତି, ହେବନି, କିମ୍ବା ଯଦି ସେଲ୍ଫ ଫାଇନାନ୍ସିଂରେ ପଢ଼ୁଛନ୍ତି କିମ୍ବା ପ୍ରାଇଭେଟ୍ ସଂସ୍ଥାରେ ପଢ଼ୁଛନ୍ତି, ତାହେଲେ ସେମାନେ ଏଲିଜିବୁଲ୍ ନୁହନ୍ତି। ଠିକ୍ ଅଛି। ତାପରେ ଦେଖ, କେଉଁ କେଉଁ କୋର୍ସ ଗୁଡ଼ାକ ଏଲିଜିବୁଲ୍ ଅଟେ, କେଉଁ କେଉଁ କୋର୍ସ କରୁଥିଲେ ଆପଣ ଆପ୍ଲାଏ କରିପାରିବେ। ପ୍ରଫେସନାଲ ଆଉ ଟେକ୍ନିକାଲ କୋର୍ସ ହେଇଥିବା ଦରକାର, ଗ୍ରାଜୁଏସନ୍ କୋର୍ସ, ଯେମିତିକି MBBS, BDS, BHMS, BAMS, D Pharma, BSc nursing, post BSc, BSc agriculture, BVSc and H, BSc horticulture, BSc forestry, BSc fishery science, BSc community science, BTech agriculture engineering, BTech or BE in government institutes. The states are included under the Kalia scholarship. State ଗଭର୍ଣ୍ଣମେଣ୍ଟର ହେଇଥିବା ଦରକାର। ଯେଉଁ ବି ଏ ଭିତରୁ ଯେଉଁ କୋର୍ସ ବି ଆପଣ କରନ୍ତୁ ନା କାହିଁକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଇଥିଲେ ହିଁ ସେଇଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ତାପରେ ସିମିଲାରଲି ଦିଆହେଇଛି diploma course, like diploma course ଯେମିତିକି D Pharma, DMLT, DMRT, ophthalmic assistant, surgical OPTH assistant and GNM, ANM, psychiatric nursing, polytechnic and agri polytechnic in government institution of the state are included under the Kalia scholarship. ଏଇସବୁ ଯେଉଁ କୋର୍ସ ଗୁଡ଼ାକ ମଧ୍ୟ କାଳିଆ ସ୍କଲାରସିପ୍ରେ ଇନକ୍ଲୁଡ଼ କରାଯିବ। ଆଉ ଯେଉଁ ଡିଫରେଣ୍ଟ ଟ୍ରେଡ୍ ରହିଛି ଗଭର୍ଣ୍ଣମେଣ୍ଟ ଆଇଟିଆଇର, ସେଗୁଡ଼ାକୁ ମଧ୍ୟ ଇନକ୍ଲୁଡ଼ କରାହେଇଛି। ଯେଉଁମାନେ ପ୍ରାଇଭେଟ୍ ଆଇଟିଆଇ କରୁଥିବେ, ସେମାନଙ୍କ ପାଇଁ ଏଇ ସ୍କଲାରସିପ୍ ଇଲିଜିବୁଲ୍ ନୁହଁ। ଠିକ୍ ଅଛି। ତ ଇଲିଜିବିଲିଟି ଜାଣିଲେ, କେଉଁ କେଉଁ କୋର୍ସର ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, eligibility criteria for Kalia scholarship। Kalia scholarship ପାଇଁ ଇଲିଜିବୁଲ୍ କେଉଁମାନେ ରହିବେ ନା, the children of all the eligible beneficiary of under Kalia scheme under the two different components, namely support to cultivators for cultivation and livelihood support to landless agriculture household। ତମେ ଜାଣିଥିବ, କାଳିଆ ସ୍କଲାରସିପ୍ରେ ଗୋଟେ ରହିଛି ଲ୍ୟାଣ୍ଡଲେସ୍ କାଳିଆ ବେନିଫିସିଆରୀ, ଆଉ ଗୋଟେ ରହିଛନ୍ତି କ'ଣ ଏଗ୍ରିକଲଚରାଲ କାଳିଆ ବେନିଫିସିଆରୀ। ମାନେ ଯେଉଁମାନଙ୍କର ଜମି ଅଛି ଆଉ ଯେଉଁମାନେ ଭାଗ ଚାଷୀ, ଉଭୟଙ୍କ ପାଇଁ ଏଇ କାଳିଆ ସ୍କଲାରସିପ୍ ଏଲିଜିବୁଲ୍ ରହିଛି। ଯଦି ଷ୍ଟୁଡେଣ୍ଟସ୍ଙ୍କର ବାପା କିମ୍ବା ମା କାଳିଆ ବେନିଫିଟ୍ ପାଉଥିବେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ସେମାନେ ଏଲିଜିବୁଲ୍ ହେବେ। ଆଉ ଗୋଟେ ଜିନିଷ, ଯେମିତି ମୁଁ କହିଲି ଯେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ସେମାନେ ଆଡ଼ମିସନ୍ ନେଇଥିବା ଦରକାର, ଆଉ ଉପରେ ଯେଉଁ କୋର୍ସ ଗୁଡ଼ାକ କହିଲି, ସେ କୋର୍ସ ଗୁଡ଼ାକରେ ମଧ୍ୟ ଆଡ଼ମିସନ୍ ନେଇଥିବା ଦରକାର। ତାହେଲେ ଯାଇକି ସେମାନେ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ତାପରେ ଦେଖ, କେଉଁଠି ଆପଣମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଯେଉଁ ଅଫିସିଆଲ ୱେବସାଇଟ୍ ଦିଆହେଇଛି, http scholarship.odisha.gov.in। ଏଇ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ମିଳିଯିବ କାଳିଆ ସ୍କଲାରସିପ୍ର ଅପସନ୍। ତ ସେଇଠି ଯାଇକି ଆପଣ କାଳିଆ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଫୁଲ୍ ଡିଟେଲ୍ସ ଯେ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ପଢ଼ୁଥିଲେ ଆପ୍ଲାଏ କରିପାରିବେ, ଆଉ କେଉଁଠି ଯାଇକି ଆପ୍ଲାଏ କରିବେ, ସବୁକିଛି। ଠିକ୍ ଅଛି। ଆଉ ଲାଷ୍ଟ ଡେଟ୍ ମଧ୍ୟ କହିଦେଲି ଯେ 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି, ତାହେଲେ ଯାଇକି ଜଲ୍ଦି ସେ ଆପ୍ଲାଏ କରିନିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ବେନିଫିଟ୍ ହେବ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, I Hope କି ତୁମମାନଙ୍କୁ ଜଣାପଡ଼ିଯାଇଥିବ ଯେ କାଳିଆ ସ୍କଲାରସିପ୍ର ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ତୁମମାନଙ୍କୁ ଜଣେଇଦେଲି। ତ ଯଦି ଏଇ ଭିଡ଼ିଓରେ ତୁମମାନଙ୍କୁ କିଛି ବି ଇନଫର୍ମେସନ୍ ମିଳିଛି ବୋଲି ଭାବୁଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଟିକେ ସେୟାର କରିନେବ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବ। ଠିକ୍ ଅଛି। ତ ରହିବା, ପୁଣି ନେକ୍ସଟ ଭିଡ଼ିଓରେ କେତେବେଳେ ମିଶିବା। ଧନ୍ୟବାଦ।